ଅତି ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଯୁବା ଦାସଙ୍କ ମୁଖରୁ ଆମେ ଶୁଣିଲୁ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରତ୍ୟେକ ବିଶ୍ୱାସୀ ଜାଣିବା ଆବଶ୍ୟକ ରହିଛି। ପ୍ରତ୍ୟେକ ବିଶ୍ୱାସୀ ଏହି ସମସ୍ତ ବିଷୟ ଜାଣିଲେ ଆପଣ ଆନନ୍ଦିତ ହୃଦୟରେ ଜୀବନଯାପନ କାଟିପାରିବେ। ଏହି ସମସ୍ତ ବିଷୟ ନ ଜାଣିବା ପର୍ଯ୍ୟନ୍ତ, जब तक इस चीज को हम नहीं महसूस करेंगे, नहीं जानेंगे, we will not be rejoicing. आनंद नहीं आएगा, हमारा आनंद पूर्ण नहीं होगा, ଆନନ୍ଦର ପୂର୍ଣ୍ଣତା ପ୍ରକାଶିତ ହେବ ନାହିଁ ଯେ ପର୍ଯ୍ୟନ୍ତ ଏଇଟା ଜାଣିବା ନାହିଁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ବିଶ୍ୱାସୀର ଆଶୀର୍ବାଦ ଏଇଟା। ଜଣେ ବିଶ୍ୱାସୀ ପାଇଁ ପରମେଶ୍ୱର ସ୍ୱର୍ଗର ସଂରକ୍ଷିତ ଆଶୀର୍ବାଦ ପ୍ରଦାନ କରିଛନ୍ତି। This is God's blessing for us. ପରମେଶ୍ୱରଙ୍କର ଅନୁଗ୍ରହ, ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଦରକାର। ଆଜିକାଲି କ'ଣ ହଉଛି, ମାନେ କେତେକ ଲୋକମାନେ କ'ଣ କରୁଛନ୍ତି, ବିଶ୍ୱାସୀ ମାନଙ୍କର ଆଶୀର୍ବାଦକୁ ହରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଅନେକ ଶିକ୍ଷକମାନେ, ସେମାନଙ୍କୁ ବାଇବେଲରେ ଭ୍ରାନ୍ତ ଶିକ୍ଷକ ବୋଲିକି କୁହାଯାଏ। ବାଇବେଲରେ ଭ୍ରାନ୍ତ ପ୍ରେରିତ, ଭ୍ରାନ୍ତ ଭବିଷ୍ୟତ ବକ୍ତା, ଭ୍ରାନ୍ତ ଶିକ୍ଷକ ବୋଲିକି କୁହାଯାଏ। ଯାହା ପରମେଶ୍ୱର ସ୍ୱର୍ଗରେ ସଂସ୍ଥାପିତ କରିଛନ୍ତି, ମନୁଷ୍ୟ ତାକୁ କେବେ ମଧ୍ୟ ଅଲଗା କରିପାରିବେ ନାହିଁ। ମନେ ରଖିଥାନ୍ତୁ, ଅନନ୍ତ ଜୀବନ ପରମେଶ୍ୱରଙ୍କର ଦ୍ୱାରା ସଂସ୍ଥାପିତ। Eternal life is given by God. This is the work of God, not your and mine. ଏଫିସୀୟ 2 ଅଧ୍ୟାୟ ଅନୁସାରେ ଅନନ୍ତ ଜୀବନ ଏଇଟା ଆପଣଙ୍କ ଦ୍ୱାରା କି ମୋ ଦ୍ୱାରା ହେଇନାହିଁ, ଆମମାନଙ୍କ କ୍ରିୟାକର୍ମ ଦ୍ୱାରା ହୋଇନାହିଁ ବୋଲି ବାଇବେଲରେ ଲେଖାଯାଇଛି। ପରମେଶ୍ୱର ଅନନ୍ତ କାର୍ଯ୍ୟ କରନ୍ତି। ମଲାଖି ପୁସ୍ତକରେ ଗୋଟେ ବିଷୟ ଲେଖାଯାଇଛି 3ର କେତେ ପଦରେ ଯେ ପରମେଶ୍ୱର ଯାହା ବି କରନ୍ତି, ସେ ଅନନ୍ତ କାଳ ନିମନ୍ତେ କରନ୍ତି ଏବଂ ସମ୍ପୂର୍ଣ୍ଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଇଟା ପରମେଶ୍ୱରଙ୍କର କାର୍ଯ୍ୟ। ଅନନ୍ତ ଜୀବନ। ସିଂମା ଅନନ୍ତ ଜୀବନ ପାଇଛନ୍ତି, ପାଷ୍ଟର ପ୍ରଦୀପ ଲିମା ଅନନ୍ତ ଜୀବନ ପାଇଛନ୍ତି, ପ୍ରକାଶ ଅଙ୍କଲ ଅନନ୍ତ ଜୀବନ ପାଇଛନ୍ତି, ତେରସା ଝିଅ ଅନନ୍ତ ଜୀବନ ପାଇଛନ୍ତି, ମୁଁ ଅନନ୍ତ ଜୀବନ ପାଇଛି, ସବିତା ଭଉଣୀ ତୁମେ ଅନନ୍ତ ଜୀବନ ପାଇଛ। ଏ ଶରୀର ରୋଗ ହଉ, କିଛି ବାଧା ନାହିଁ। ରୋଗ ହଉ, ଏ ଶରୀର ତ ରୋଗ ହବ। शरीर में तो ये सब चीज आएगा, आएगा, आएगा ही आएगा। जितना मेडिसिन आप खाना है खाइए, no problem. You take the medicine, but the disease will not leave you. ରୋଗ ଛାଡ଼ିବ ନାହିଁ ଆପଣଙ୍କୁ, ମନେ ରଖନ୍ତୁ। କାରଣ ଆମର ବୁଢ଼ା ବାପା ଭୁଲ କରିଦେଲେ। आदम ने पाप किया and then the disease came, the death came, the curse came, five fold judgment came. ପାଞ୍ଚ ପ୍ରକାରର ଦଣ୍ଡ ପୃଥିବୀକୁ ଆସିଲା। କେତେବେଳେ? ଆଦମ ହବା ଯେତେବେଳେ ମନା ଫଳ ଖାଇଲେ। ପରମେଶ୍ୱର ମନା ଫଳ ଖାଇବା ପାଇଁ ମନା କରିଛନ୍ତି। ମନା ଫଳ, ଏଇ ଫଳ ଛୁଇଁବ ନାହିଁ କି ଖାଇବ ନାହିଁ। ଦେଖିବା କ'ଣ ହଉଛି, ଦେଖିବା ଟିକେ ଖାଇବା, ଚାଖି ଦେଖିଥିବା। ଘରେ କ'ଣ ହୁଏ, ପିଲାମାନଙ୍କୁ ଯଦି ଲଭକୁ ଆପଣମାନେ କହିବେ, "ଏ ବାବୁ, ଏଇଟା ଛୁଇଁବୁ ନାହିଁ" ବୋଲି, ସେ ପାଖକୁ ହିଁ ଯାଉଥିବ, ଏମିତି ଦେଖୁଥିବ, କାହିଁକି ମା କହିଲେ ଛୁଇଁବା ପାଇଁ ନାହିଁ ବୋଲି। ଯେତେବେଳେ ପିଲାମାନଙ୍କୁ ଆମେ କହିବା, "ଏ ବାବୁ, ଏଇଟା ଛୁଇଁବ ନାହିଁ, ଏଇଟା ଖାଇବ ନାହିଁ", ସେ ସେଇଟା ହିଁ ଖୋଜୁଥିବ। ମନେ ରଖନ୍ତୁ, ପରମେଶ୍ୱର ଯେତେବେଳେ ତାଙ୍କର ସନ୍ତାନ ଆଦମଙ୍କୁ ହବାକୁ କହିଲେ ଯେ ଏଇ ଫଳ ଖାଇବ ନାହିଁ କି ଛୁଇଁବ ନାହିଁ, ମୁଁ ଭାବୁଛି ଆଦମ ହବା ସେ ପାଖରେ ପାଖରେ, କାହିଁକି ସବୁ ତ କହିଲେ, ଏଇଟା କାହିଁକି? ନିଶ୍ଚିତ ଭାବରେ ଦେଖୁଥିବେ, ଏ ଗଛକୁ ସେମାନେ ଜାଗ୍ରତ ଦେଖିଥିବେ, କାହିଁକି ପରମେଶ୍ୱର ମନା କଲେ। ବେଳେବେଳେ କ'ଣ ହୁଏ, ମାନେ ପିଲାମାନଙ୍କୁ କି ଘରେ ଆପଣ ଯଦି କିଛି କହୁ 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 କହିବେ, ଗୋଟେ ବିଷୟ କହିବାର ଅଛି ଯେ ଏବେ କହିବିନି, କେତେବେଳେ କହିବେ, କେତେବେଳେ କେତେବେଳେ କହିବେ, ଏଇଟା ଭାବୁଥିବେ। ଗୋଟେ ବିଷୟ ଗୁପ୍ତ ବିଷୟ ଅଛି, ମୁଁ ପରେ କହିବି। ସବୁ କହିବି, କିନ୍ତୁ ଗୋଟେ ବିଷୟ ହଉଛି କି ନାହିଁ, ବୃନ୍ଦାମା ହଉଛି କି ନାହିଁ, ମୁକ୍ତାନାନୀ ହଉଛି କି ନାହିଁ, ଯେ ବେଳେ ବେଳେ ଯଦି ସୁମିତ୍ରା ଦିଦି ମୁଁ କଥା ହଉଥିବୁ, କହିଲା ବେଳକୁ ମୁଁ କହିବି ଗୋଟେ ବିଷୟ କହିବାର ଅଛି, କିନ୍ତୁ ସେଟା ମୁଁ ତମକୁ କହିବି ନାହିଁ, ଏବେ ନାହିଁ, ପରେ କହିବି କେତେବେଳେ। ସେଇଟା ହିଁ କେତେବେଳେ କହିବେ, ଏଇଟା କ'ଣ, ଏ ରହସ୍ୟ କ'ଣ? ପିଲାମାନଙ୍କୁ କହିଲେ ସେଇଟା ହିଁ ଖାଇବା ପାଇଁ ଇଚ୍ଛା କରିବେ ସେମାନେ, ଯୋଉଟା ଖାଇବା ପାଇଁ ମନା କରିବେ। ତଦ୍ରୂପ ପରମେଶ୍ୱର ଆଦମ ହବାଙ୍କୁ କହିଲେ, ଏଇଟା ଖାଇବ ନାହିଁ କି ଛୁଇଁବ ନାହିଁ, ଦେଖିବ ନାହିଁ, ଦରକାର ନାହିଁ। ସେମାନେ, ମୁଁ ଭାବୁଛି, ପ୍ରତିଦିନ ଆସିକି ସେ ଗଛକୁ ହିଁ ସେମାନେ ଦେଖୁଥିଲେ, ସେମାନେ ଖାଇଲେ। Why the disease came? Why death came? Why back pain came? Why all the things came? କାହିଁକି ଏ ସମସ୍ତ ବିଷୟ ଆସେ? क्यों आया? ରୋଗଟା ପରମେଶ୍ୱରଙ୍କର ଅଭିଶାପ, ମନେ ରଖନ୍ତୁ। ପରମେଶ୍ୱରଙ୍କର ପ୍ରଥମ ବ୍ୟକ୍ତି ଆଦମ, ସେ କଣ କଲେ? ପାପ କଲେ। ମୃତ୍ୟୁ, ରୋଗ, ଝାଳ ଏବଂ କଣ ପ୍ରସବ ବେଦନା ସବୁ ଆସିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, लेकिन मैं एक चीज आपको बोलना चाहता हूँ, ଏ ରୋଗଟା ଗୋଟେ ଜାଗାରେ ରହିବ ନାହିଁ। ସେ ଜାଗା କୋଉଟା? କୋଉଠି ରୋଗ ରହିବ ନାହିଁ? ସ୍ୱର୍ଗରେ ତ ରୋଗ ରହିବ ନାହିଁ, ଆଉ ଗୋଟେ ଜାଗାରେ ବି ରୋଗ ରହିବ ନାହିଁ, ପୃଥିବୀରେ ଆଗେ ସେଟା। एलिजाबेथ बोल रहा है कि जब प्रभु यीशु ने इस धरती पर 1000 साल शांति राज्य स्थापन करेंगे, उस टाइम में शैतान का प्रभाव नहीं होगा। क्यों नहीं होगा? ପ୍ରକାଶିତ 20 ଅଧ୍ୟାୟରେ ଶୈତାନକୁ ପରମେଶ୍ୱର କଣ କରୁଛନ୍ତି ନା ଏକ ଜଞ୍ଜିରରେ ବାନ୍ଧି ଦଉଛନ୍ତି। କୋଉଠି ଲେଖା ହେଇଛି? ପ୍ରକାଶିତ 20ର କୋଉଠି ଲେଖା ହେଇଛି? ପଢି ଦିଅନ୍ତୁ କିଏ ଜଣେ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି।
ଜଣେ ଦୂତ ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି ଆଉ ତାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଅଛି। କୋଉ କୁଣ୍ଡର ଚାବି ଅଛି? ପାତାଳ କୁଣ୍ଡ। ହଁ।
ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା।
ଆଉ ଗୋଟେ ପାତାଳ କୁଣ୍ଡର ଚାବି ଆଉ ଗୋଟେ ବଡ ଶିଙ୍କୁଳି ଅଛି। କଣ ଅଛି? ଶିଙ୍କୁଳି, ଶୃଙ୍ଖଳ ବୋଲି ଲେଖାଯାଇଛି। A big huge chain is holding and the key of କଣ? ପାତାଳ କୁଣ୍ଡର ଚାବି ତାଙ୍କ ପାଖରେ ଅଛି। ତାପରେ?
ସେ ସେହି ସର୍ପ,
ସେ ସେହି ସର୍ପ, ସେ ପୁରାତନ ନାଗ, ଅର୍ଥାତ୍
ସେହି ପୁରାତନ ନାଗ, ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି
ଦିଆବଳ ଓ ଶୈତାନକୁ ଧରି
1000 ବର୍ଷ ପର୍ଯ୍ୟନ୍ତ
1000 साल के लिए क्या किया? वो नीचे वो चेन जो लाया था, बांध के गिरा दिया।
ବାନ୍ଧି ପକାଇଲେ।
इसलिए ଶୈତାନର କୌଣସି କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କର 1000 ଶାନ୍ତି ରାଜ୍ୟ ସମୟରେ କାର୍ଯ୍ୟ କରିପାରିବ ନାହିଁ। ଆଉ ସେ ଜାତି ସମୂହକୁ କଣ କରିପାରିବ ନାହିଁ? ଭ୍ରାନ୍ତ କରିପାରିବ। ଜାତି ସମୂହକୁ ସେ ଧନ୍ଦଳା କରିପାରିବ ନାହିଁ। ଦିଆବଳ ଶୈତାନ, ସେ ପୁରାତନ ନାଗ ବୋଲିକି କୁହାଯାଇଛି ବାଇବେଲରେ। ନାଗ, ପୁରାତନ ନାଗ ମାନେ ଶୈତାନ, ମନେ ରଖନ୍ତୁ। ଦ ରେଡ୍ ଗ୍ରେଟ୍ ଡ୍ରାଗନ ବୋଲିକି କୁହାଯାଇଛି। ପଶୁକୁ ସାପକୁ ଅଲଗା, ମନେ ରଖନ୍ତୁ। पूरा प्रकाशित पुस्तक में वो जो क्या, କୋଉଟା ବୋଲିକି କୁହାଯାଇଛି ଇଂରାଜୀରେ ପଶୁକୁ? ବିଷ୍ଟ, BEAST, beast. ପଶୁ। ପଶୁ ମାନେ କିଏ? ପଶୁ ମାନେ କିଏ? ମା ମାନେ କୁହ। ପଶୁ ମାନେ ସିଂହ ବୋଲିକି କହିଦିଅନ୍ତୁ। ମୁଁ କୋଉଟା କହୁଛି? ପଶୁ ମାନେ କିଏ? प्रकाशित पुस्तक में जो बीस्ट बोला गया है, ପଶୁ ବୋଲିକି କୁହାଯାଇଛି, कौन है वो? ये ଏଣ୍ଟାଇ କ୍ରାଇଷ୍ଟ। କିଏ ସେଟା? ଭଣ୍ଡ ଖ୍ରୀଷ୍ଟ। କିନ୍ତୁ ନାଗ ସର୍ପ କିଏ? ଶୈତାନ। The great red dragon is the Satan. ଶୈତାନ ହଉଛନ୍ତି କିଏ? ବାପା। ଏବଂ ଦ ବିଷ୍ଟ ହେଉଛନ୍ତି ପୁତ୍ର ଏବଂ ଭଣ୍ଡ ଭାବବାଦୀ ମାନେ ହେଉଛନ୍ତି ପବିତ୍ର ଆତ୍ମା। ସେମାନେ ଯେମିତି ପିତା, ପୁତ୍ର, ପବିତ୍ର ଆତ୍ମା, Godhead, Father, Son and the Holy Spirit, ଶୈତାନର ମଧ୍ୟ ତ୍ରିତ୍ୱତା ରହିଛି। ଶୈତାନ ହେଉଛନ୍ତି ପିତା। ତାଙ୍କୁ ବାଇବେଲରେ ପ୍ରକାଣ୍ଡ ସର୍ପ, ବୋଲିକିରି କୁହାଯାଇଛି। ପୁତ୍ର ହେଉଛନ୍ତି ଭଣ୍ଡ ଖ୍ରୀଷ୍ଟ, ଯାହାକୁ ଶୈତାନ କଣ କରିବେ? 7 ବର୍ଷ ମହାକ୍ଲେଶ ସମୟରେ ମଣ୍ଡଳୀ ଯେତେବେଳେ ଉର୍ଦ୍ଧ୍ୱକୁ ରାପଚର ହେଇଯିବ, ପ୍ରକାଶିତ 4ର 1 ପଦରେ ଯେତେବେଳେ ଉର୍ଦ୍ଧ୍ୱକୁ ମଣ୍ଡଳୀ ନୀତ ହବ, ସେଇ ସମୟରେ ସେ ଚାର୍ଜଟା ସମ୍ପୂର୍ଣ୍ଣ ଭାବରେ ତାକୁ ଦେଇଦେବେ ଶୈତାନ। ବର୍ତ୍ତମାନ ଜାତି ସମୂହକୁ ଯାହା କହୁଛୁ ତୁ କରେ, ଜାତି ସମୂହକୁ ଯେତେ ଭ୍ରାନ୍ତ କରିବା କଥା କରେ। ସେ କଣ କରିବ ନା ପରମେଶ୍ୱରଙ୍କର ମନ୍ଦିରରେ ଯାଇକି ବସିବ। କିଏ? କିଏ? ଭଣ୍ଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ ସେଇ ପଶୁ କଣ କରିବ ମାନେ ପରମେଶ୍ୱରଙ୍କର ମନ୍ଦିରର ସେଣ୍ଟରରେ ସେ ଯାଇକି ବସିବ। ସେ ନିଜକୁ ପରମେଶ୍ୱର ବୋଲି କହିବ, ନିଜକୁ ସେ ଈଶ୍ୱର ବୋଲିକି କହିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଯାହା ବି ହେଉ, ମୋର କହିବାର କଥା ହଉଛି ଯେ ଶୈତାନ ଆମମାନଙ୍କୁ ଆଉ ରୋଗାଗ୍ରସ୍ତ କରିପାରିବନି। ଏବେ ମୁଣ୍ଡ ବଥା ହେଲେ କିଛି ବାଧା ନାହିଁ, ଧନ୍ୟବାଦ ପ୍ରଭୁ ବୋଲି ପାରାସିଟାମଲ ଟାବଲେଟ ଖାଇଦିଅନ୍ତୁ। ଯଦି ଜ୍ୱର ହେଲେ, ସୁଗର ହେଲେ, ବିପି ଟାବଲେଟ ଗୋଟେ ଖାଇଦିଅନ୍ତୁ। Don't worry, ଚାଲିଥିବ ଏଇସବୁ। କାହିଁକି ସୁଗର ହେଲା ପରେ 2 ଦିନ ଖାଇଲା ପରେ ଟାବଲେଟ, ଆଉ ଥରେ ପିଠା ଖାଇ ଦଉଛୁ ଆମେ, ଆଉ ଥରେ ମାଂସ ଖାଇ ଦଉଛୁ। ମାଂସ ଖାଇ ଦେଇକି କଣ କରୁଛୁ? ଟିକେ ମୁଁ ଦେଖିଥାଉଛୁ, ୱାକକୁ ଗଲା ବେଳକୁ ଖାଲି ଏମିତି ଏମିତି ହେଇକି ଚାଲୁଥିବେ, ତ ମୁଁ ଖାଇ ଦଉଥିବେ। ଡାକ୍ତର କହିଥିବେ, ତମ ସୁଗାର ଲେଭେଲ କମ କରିବା ପାଇଁ ତୁମେ 10 କିଲୋମିଟର ଚାଲିବାର ଅଛି ବୋଧେ। ଖାଇଦେଉଥିବେ ସେମାନେ, ଅଳ୍ପ ଟିକେ ଚାଲିବେ। ସେସବୁ ରହିବ, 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 ରହିବ ବାଇବଲ ମାନେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ସେସବୁ ରହିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି ରାଜ୍ୟରେ ରୋଗ ରହିବ ନାହିଁ, ସଙ୍କଟ ରହିବ ନାହିଁ। ଆମେ ସମସ୍ତେ ଶାନ୍ତିରେ ରହିବା। ଆଉ ସେଇଟା ଗୋଟେ ଅତି ଆଶ୍ଚର୍ଯ୍ୟ ବିଷୟ, ପ୍ରିୟ ଭାଇ ଭଉଣୀମାନେ। ତେବେ ପ୍ରଭୁଙ୍କର ଦାସ କହିଲେ ଯେ କଣ ସବୁ ଅନନ୍ତକାଳୀନ ବିଷୟ ସବୁ। ଆମେ ଅନନ୍ତକାଳୀନ ବିଷୟ ପ୍ରତି ଦୃଷ୍ଟିପାତ କରିବା ଦରକାର। ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଦୃଷ୍ଟିପାତ କରିବା ଦରକାର। ଆମେ ଅନେକ ସମୟରେ ଜାଗତିକ ବିଷୟରେ କଣ ହେଉଛୁ ନା ଆମେ ବେଶୀ ମାନେ ବେଶୀ ଆକୃଷ୍ଟ ହେଉଛୁ। ଏ ଜାଗତିକ ବିଷୟ ସକାଶେ ହିଁ ଖ୍ରୀଷ୍ଟଙ୍କର ଆଗମନ ହେବ, ଏଇଟା ମନେ ରଖିଥାନ୍ତୁ। ଏଇ ଜାଗତିକ ବିଷୟ ଏଇସବୁ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣର ଗୋଟେ ଅଂଶ। ମୁଁ ଏଇଟା ଆଗରୁ କହିଛି ଯେ ପାର୍ଥିବ ବିଷୟରେ ଲୋକମାନେ ଯୋଉ ପ୍ରକାର ଆସକ୍ତ ହେଉଛନ୍ତି, this is a sign that Christ is going to come. People are very much engaged on the worldly things, earthly things, and this is one of the signs of his coming. ତାଙ୍କର ଆଗମନର ଗୋଟେ ଲକ୍ଷଣ ହଉଛି ଯେ ଲୋକମାନେ କଣ ହଉଛନ୍ତି ନା ପାର୍ଥିବ ବିଷୟରେ ହିଁ ଆସକ୍ତ ହେଉଛନ୍ତି। ସେ ଯାହା ବି ହଉ, ପ୍ରିୟ ଭାଇ ଭଉଣୀମାନେ, ଆମେ ଅନନ୍ତକାଳୀନ ବିଷୟ ପ୍ରତି ମନୋଯୋଗୀ ହେବା ଦରକାର। ପ୍ରଥମ ବିଷୟ ସେ କହିଲେ, ପିତା ଈଶ୍ୱର, ଯୀଶୁଖ୍ରୀଷ୍ଟ, ପବିତ୍ର ଆତ୍ମା ହେଉଛନ୍ତି ଅନନ୍ତକାଳୀନ। ଏବଂ ଦ୍ୱିତୀୟ ବିଷୟ କହିଲେ, ଦୂତମାନେ ହେଉଛନ୍ତି ଅନନ୍ତକାଳୀନ। ଦୂତମାନେ, କିଛି ଦୂତମାନଙ୍କୁ ମଧ୍ୟ ନର୍କରେ ନିକ୍ଷେପ କରାଯିବ, ମନେ ରଖିଥାନ୍ତୁ। କିନ୍ତୁ ଆଜ୍ଞା କହିଲେ ସ୍ୱର୍ଗ ଅନନ୍ତ, ନର୍କ ମଧ୍ୟ ଅନନ୍ତ। ଆଉ ସେ ଦୂତମାନେ ଯେଉଁମାନେ ନର୍କକୁ ଯିବେ, ସେମାନେ ସେଠାରେ କଣ କରିବେ? ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ସେମାନେ ସମୟ ବିତେଇବେ। ଏବଂ ଆମେ ଦେଖିଲୁ ବାଇବେଲ ହଉଛି ଅନନ୍ତ, ଈଶ୍ୱରଙ୍କର ବାକ୍ୟ ବାଇବେଲ। ବାଇବେଲକୁ ସବୁବେଳେ ଖାଇବା ପାଇଁ ଚେଷ୍ଟା କରିବା। ବାଇବେଲ ଭୋଜନ କରନ୍ତୁ। ନୂଆ ଦିନରେ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ପଖାଳ ଖାଇବା ପୂର୍ବରୁ, ଆହୁରି ପିଆଜ, ଲେମ୍ବୁ, ପଖାଳ, ଶୁଖୁଆ ଭଜା ଖାଇବା ପୂର୍ବରୁ take God's word, one verse daily. ଯଦି ବେଶୀ ବାଇବେଲ ପଢିବାର ଅଭ୍ୟାସ ନାହିଁ, ଗୋଟେ ପଦ ପଢି ଦିଅନ୍ତୁ। ବୁଝୁ ନ ବୁଝୁ ଗୋଟେ କୋଉଟା ଏପଟେ ପଖାଳ ଧରିଥାନ୍ତୁ, ତାପରେ ସଦାପ୍ରଭୁ ପରମେଶ୍ୱର କହିଲେ, ଗୋଟେ ପଦ ପଢି ଦିଅନ୍ତୁ। ଯଦି ବୁଝୁଛନ୍ତି ଶୁଣନ୍ତୁ, Hear God's word. ନୂଆ ଦିନରେ ଗୋଟେ ପଦ ବାଇବେଲ ପଢିବା କି ଶୁଣିବା। ଈଶ୍ୱରଙ୍କ ବାକ୍ୟ ହେଉଛି ଅନନ୍ତ, ମନେ ରଖନ୍ତୁ, ଏଇଟା କେବେ ମଧ୍ୟ ଲୋପ ପାଇବନି। ଯୀଶୁ ଖ୍ରୀଷ୍ଟ କହିଲେ ଯେ ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ କେବେ ମଧ୍ୟ କଦାପି ଲୋପ ହବ ନାହିଁ। ଏବଂ ଆମେ ଦେଖୁଛୁ ପରିତ୍ରାଣ ଅନନ୍ତ କାଳ ପର୍ଯ୍ୟନ୍ତ। ଆମର ପରିତ୍ରାଣ ଯୋଉଟା ଦିଆଯାଇଛି, this is for eternal. ଯୋହନ 5ର 24 ପଦ କି ଜଣେ ପଢି ଦିଅନ୍ତୁ।
ମୁଁ ଖାଲି ଏଇଟାକୁ ଇଏ କରୁଛି, ପଏଣ୍ଟ ଯୋଉଟା ପ୍ରଭୁଙ୍କ ଦାସ କହିଲେ, ମୁଁ ସେଇଟା ଖାଲି ରିପିଟ୍ କରୁଛି। ଆଜି ବେଶୀ ମୁଁ କହିବା ପାଇଁ ଚାହୁଁନାହିଁ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ଧନ୍ୟବାଦ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ପୁତ୍ରଙ୍କୁ କଣ କରିଅଛି, ବିଶ୍ୱାସ କରିଅଛି, ସେ ବିଚାରିତ ନ ହୋଇ। ଏ ବିଚାରିତ ଶବ୍ଦଟା, this is condemnation. ଯେଉଁ ବିଚାର ଦଣ୍ଡ ଜଗତ ଉପରକୁ ଆସିବ, ଯେଉଁ ବିଚାର ଦଣ୍ଡ ପରମେଶ୍ୱର ଜଗତ ପାଇଁ ରଖିଛନ୍ତି, ଇସ୍ରାଏଲ ଉପରେ ରଖିଛନ୍ତି, ସେଥିରୁ ସେ ମୁକ୍ତ କରିବେ। ସେଇ କଥାଟା ପ୍ରକାଶିତ 3ର 10 ପଦରେ ମଧ୍ୟ ଲେଖାଯାଇଛି ଏବଂ ଥେସଲନୀକୀୟ ପୁସ୍ତକରେ ମଧ୍ୟ ଲେଖାଯାଇଛି ଯେ ବିଚାରିତ ନ ହୋଇ ସେ ଅନନ୍ତ ଜୀବନରେ କଣ ହବ? ପ୍ରବେଶ କରିବ। ଆମେ ଅନନ୍ତ ଜୀବନରେ ପ୍ରବେଶ କରିଛୁ। ସେ ଆଉ ମରଣ ଦେଖିବ ନାହିଁ। କୋଉ ମରଣ? ମରଣ ତିନି ପ୍ରକାର, ଗୋଟେ ଶାରୀରିକ, ଆଉ ଗୋଟେ ଆତ୍ମିକ, ଆଉ ଗୋଟେ ଅନନ୍ତ। ମୁଁ ଏଠି ଆପଣମାନଙ୍କୁ ଶାରୀରିକ ମୃତ୍ୟୁ କଥା କହୁନାହିଁ। ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଆସ୍ୱାଦନ କରିଛନ୍ତି, ତେଣୁ ବର୍ତ୍ତମାନ ପ୍ରତ୍ୟେକ ମରିବାକୁ ପଡ଼ିବ। ଯଦି ହନକ ଏବଂ ଏଲିୟ ପରି ଲୋକମାନେ, ସେମାନେ ମରି ନାହାନ୍ତି। ହନକ ଏଲିୟ ଲୋକମାନଙ୍କ ପରି ବର୍ତ୍ତମାନ ଲୋକ ନାହାନ୍ତି। ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଯଦି ଶୀଘ୍ର ହେଇଯାଏ, ଯେଉଁମାନେ ସେ ସମୟରେ ବଞ୍ଚିଥିବେ, ଯୀଶୁଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ସମ୍ପର୍କ ସ୍ଥାପନ କରିଛନ୍ତି, ତାଙ୍କର ପବିତ୍ର ରକ୍ତକୁ ସ୍ୱୀକାର କରିଛନ୍ତି, ସେମାନେ ହିଁ ମରିବେ ନାହିଁ। ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ କେବେ ଆସିବେ ଆମେ ଜାଣୁନା। ଯୀଶୁଖ୍ରୀଷ୍ଟ ଆସିବାର ଯଦି ଆଉ ଗୋଟେ 60-70 ହେଲେ ଏଠି ଲୋକ ଆଉ କିଏ ରହିବେ ନାହିଁ। ଭୁଲ ବୁଝିବେନି। 60-70 साल हो जाएगा, प्रभु यीशु आने का देर हो जाएगा, तो इस कलीसिया में हम जितने भी लोग हैं, कोई भी नहीं बचेंगे हम। But remember, that is the physical death. शारीरिक मृत्यु, ସେଟା शारीरिक मृत्यु है वो। लेकिन यहाँ जो बोला गया है, प्रभु यीशु ने बोला यूहन्ना 5 का 24 पंक्ति में, वो मृत्यु क्या नहीं करेगा? ये मृत्यु को अतिक्रम करी वो क्या करेगा कि ମୃତ୍ୟୁ ଉପରେ ସେ ରାଜତ୍ୱ କରିବ, ଅର୍ଥାତ୍ ସ୍ପିରିଚୁଆଲ ଡେଥ୍। ସେ ଆତ୍ମିକ ମୃତ୍ୟୁରେ ଆଉ କେବେ ମରିବ ନାହିଁ। ତାଙ୍କର ଆତ୍ମା ଆଉ କେବେ ମରିବ ନାହିଁ। ତାଙ୍କର ଆତ୍ମା ଖ୍ରୀଷ୍ଟଙ୍କ ଠାରେ ସବୁବେଳେ ସଜୀବ ରହିବ। ସେ ଅନନ୍ତ ମୃତ୍ୟୁ କେବେ ଦେଖିବ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଶାରୀରିକ ମୃତ୍ୟୁ ଆହୁରି ଆତ୍ମିକ ମୃତ୍ୟୁ ହେଲେ କିଛି ଅସୁବିଧା ନାହିଁ, ମନେ ରଖନ୍ତୁ। କିନ୍ତୁ ଅନନ୍ତ ମୃତ୍ୟୁ ଭେରି ଡେଞ୍ଜରସ୍। ଜଣେ ଲୋକ ଅନନ୍ତ କାଳ ପାଇଁ ଯଦି ମଲା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ନ ବିଶ୍ୱାସ କରିକି ମଲା ମାନେ ସେ ଅନନ୍ତ ମୃତ୍ୟୁରେ ମୃତ୍ୟୁ ଭୋଗ କରିଛି। ସେ ଆଉ କେବେ ଫେରି ପାରିବ ନାହିଁ। ତାର ନର୍କ ଦଣ୍ଡ ବିନା ଆଉ ସେ ତ୍ରାହି ପାଇପାରିବ ନାହିଁ। ଲୂକ 16 ଅଧ୍ୟାୟରେ ଆପଣମାନେ ଦେଖନ୍ତୁ, ଲୂକ 16 ଅଧ୍ୟାୟରେ ଧନୀ ଲୋକ ଯେତେବେଳେ ମରିଯାଉଛନ୍ତି, ସେ ନର୍କକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ଚେଷ୍ଟା କରୁଛନ୍ତି ପରମେଶ୍ୱରଙ୍କୁ, ସେ ଡାକ ପକେଇ କହୁଛନ୍ତି, "ହେ ଅବ୍ରାହମ, ହେ ପରମେଶ୍ୱର, ଅବ୍ରାହମକୁ ଟିକେ ପଠାଅ, ମତେ ଟିକେ କଣ କରନ୍ତୁ, ସେ ଟୋପେ ଜଳ ଦିଅନ୍ତୁ, ଅବ୍ରାହମକୁ ପଠାନ୍ତୁ, ଯେପରିକି ମୋର ଭାଇମାନଙ୍କୁ ଯାଇକି ସୁସମାଚାର ପ୍ରଚାର କରିବେ।" ପ୍ରିୟ ଭାଇ ଭଉଣୀମାନେ, ପରେ ଆଉ ସେଠାକାର ଲୋକ ଏଠିକି ଆସିପାରିବେ ନାହିଁ, ଏଠାକାର ଲୋକ ଆଉ ସେଠିକି ଯାଇପାରିବେ ନାହିଁ। ମା ମାନେ ଶୁଣନ୍ତୁ ଭଲ ଭାବରେ, ମୁଁ ସାରୁଛି ଆଜି, ଲମ୍ବା କରୁନି। ଯେ ସ୍ୱର୍ଗରୁ ନର୍କକୁ କେହି ଯାଇପାରିବେ ନାହିଁ, ନର୍କରୁ ଆଉ ସ୍ୱର୍ଗକୁ କିଏ ଯାଇପାରିବେ ନାହିଁ। ସମାଧିରେ ଆପଣ ଲେଖି ଦିଅନ୍ତୁ ଯେ ଏ ଅନନ୍ତ ଜୀବନରେ ପ୍ରବେଶ କଲା, ହେଇପାରିବ ନାହିଁ। ଲେଖା ଦ୍ୱାରା ଜଣେ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। କିଏ ମରିଗଲେ କେତେକ ଲୋକମାନେ ସାଙ୍ଗେ ସାଙ୍ଗେ, "ପ୍ରଭୁ, ତାଙ୍କୁ ଅନନ୍ତ ଜୀବନ ଦିଅ, ପ୍ରଭୁ, ତାଙ୍କୁ ଅନନ୍ତ ଶାନ୍ତି ଦିଅ, ସେ ଇଟରନାଲ ପିସ୍ରେ ପ୍ରବେଶ କଲା।" ନାହିଁ, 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 ହେଇପାରିବ ନାହିଁ। ଆପଣଙ୍କ କଥାରେ ପରମେଶ୍ୱର ଜଣକୁ ଅନନ୍ତ ଜୀବନ ଦେବେ, ଜଣକୁ ସେ ଇଏ କରି ହେଇପାରିବ ନାହିଁ। ମନେ ରଖନ୍ତୁ, ଜଣେ ଲୋକ ମଲା ପରେ ସରିଲା ସେଇଟା।
ମରିବା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି ଯେ ସେ ସତ୍ୟକୁ ଗ୍ରହଣ କରିବ କି ନାହିଁ, ଅନନ୍ତ ଜୀବନକୁ ସେ ସ୍ୱୀକାର କରିବ କି ନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ, ଯେତେ ଦୁଷ୍ଟ, ଯେତେ ପାପୀ ଲୋକ ହେଉଛନ୍ତି ହୁଅନ୍ତୁ, ଆପଣ ଯେତେ ଯାହା କରିଛନ୍ତି କରନ୍ତୁ, ପରମେଶ୍ୱର ଅନୁଗ୍ରହ ଦେଇଛନ୍ତି ଅନନ୍ତ ଜୀବନ ଗ୍ରହଣ କରିବା ପାଇଁ। 70 साल हमको दिया गया है। 70 years is given to receive eternal life from God. परमेश्वर से अनंत काल का जीवन स्वीकार करने के लिए परमेश्वर ने 70 साल आप लोगों को, मेरे को दिया है। 70 साल के बाद नहीं होगा। ଜୀବନରେ ବଞ୍ଚିଥିବା ପିରିୟଡରେ ହିଁ ମତେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେଇଥିପାଇଁ ବାଇବେଲରେ ପରମେଶ୍ୱରଙ୍କର ଦାସ ପ୍ରେରିତ ପାଉଲ କହୁଛନ୍ତି, ଆଜି ହିଁ ପରିତ୍ରାଣ କରନ୍ତି। कल क्या होगा कोई ना जाने। आज यीशु को कौन, आज यीशु को देना, विश्वास करना। କାଲିକି କଣ ହବ ଆମେ ଜାଣିନା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ହିଁ ପରିତ୍ରାଣର ଦିନ। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଅନନ୍ତ ଜୀବନ ଗ୍ରହଣ କରିବା। ଆମେ ପାଇଛୁ ଅନେକ ଲୋକ, ଅତି ଆନନ୍ଦର ବିଷୟ। ମନେ ରଖନ୍ତୁ ଯେ ଅନନ୍ତ ଜୀବନ ଆମମାନଙ୍କ ପାଇଁ ଆଉ କଣ ନାହିଁ? ଦଣ୍ଡାଜ୍ଞା ନାହିଁ। ରୋମୀୟ 8ର 1 ପଦ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଆମମାନଙ୍କ ପ୍ରତି ଆଉ ଦଣ୍ଡାଜ୍ଞା ନାହିଁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ। ଶାସନ ଅଛି, ଦଣ୍ଡାଜ୍ଞା କିନ୍ତୁ ନାହିଁ। ଶାସନ ମାନେ କଣ ନା, ଆମେ ଭୁଲ କଲେ ପରମେଶ୍ୱର ଆମମାନଙ୍କୁ କଣ କରନ୍ତି? ଶାସନ କରନ୍ତି। ଶାସନ ବାଡ଼ି ବୋଲି ବାଇବେଲରେ ଅଛି। କିନ୍ତୁ ପରମେଶ୍ୱର ଯେଉଁ ଅନନ୍ତ ଜୀବନ ପ୍ରସ୍ତୁତ ସ୍ୱର୍ଗରାଜ୍ୟ କରି ପ୍ରକାଶ କରିଛନ୍ତି, ତାଙ୍କୁ କିନ୍ତୁ କେହି ହରଣ କରିପାରିବେ ନାହିଁ। ଆଜ୍ଞା କହିସାରିଲେ, ଯୋହନ 10 ଅଧ୍ୟାୟରେ ଆମେ ଦେଖୁଛୁ, 10 ପଦ, 27, 28 ପଦ ଦେଖୁଛୁ, କେହି କେବେ ମଧ୍ୟ ହରଣ କରିକି ନେଇପାରିବେ ନାହିଁ। ସେଇଥିପାଇଁ ବୋଲିକି ପରମେଶ୍ୱର ତାକୁ ସୁରକ୍ଷା କରିବା ପାଇଁ ପବିତ୍ର ଆତ୍ମାଙ୍କର ମୁଦ୍ରା ମରାଯାଇଛି। ଏଫିସୀୟ 4ର 30 ପଦରେ କଣ ହେଇଛି? ମୁଦ୍ରାଙ୍କନ କରାଯାଇଛି। ଏଫିସୀୟ 1ର 13 ପଦରେ ଆପଣଙ୍କର ପରିତ୍ରାଣକୁ, ଅନନ୍ତ ଜୀବନକୁ ମୁଦ୍ରାଙ୍କନ କରାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୋଉଠି ପହଞ୍ଚିବା କଥା ସେଠି ପହଞ୍ଚିବ, ସେଇଟା ମନେ ରଖନ୍ତୁ। କୋଉଟା? ସେ ଡାକ ବ୍ୟାଗଟା ପୁଡ଼ା ସେଠି ହିଁ ପହଞ୍ଚିବ, ଆଉ କିଏ ଖୋଲି ପାରିବେ ନାହିଁ। ବାଇବଲ ଲେଖାଯାଇଛି ପ୍ରକାଶିତ ପୁସ୍ତକରେ, କେବଳ ମେଷ ଶାବକ ହିଁ ମୁଦ୍ରା ଭାଙ୍ଗିବା ପାଇଁ ଯୋଗ୍ୟ, ତାଙ୍କ ଛଡ଼ା ଆଉ କିଏ ଭାଙ୍ଗି ପାରିବେ ନାହିଁ। ପ୍ରିୟ ଭାଇ, ମଣ୍ଡଳୀ ହେଉଛି ଅନନ୍ତ, ମଣ୍ଡଳୀ ଅନନ୍ତ। ତେଣୁ ମଣ୍ଡଳୀକୁ ଛାଡ଼ନ୍ତୁ ନାହିଁ ଭାଇ ଭଉଣୀମାନେ। ମଣ୍ଡଳୀ କଣ? ଅନନ୍ତ। ଏଇଟା ମନେ ରଖିଥାନ୍ତୁ। Church is eternal. It's very very important thing. इसलिए कलीसिया को आना है। ମଣ୍ଡଳୀରେ ଅନନ୍ତ, ମଣ୍ଡଳୀ ହେଉଛି ଅନନ୍ତ। କିଏ ଜଣେ ଏବ୍ରୀ 10ର 25 ପଦ ପଢନ୍ତୁ, ଶେଷ କରିବା ଆମେ। ଏବ୍ରୀ 10ର 25।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
Hallelujah, hallelujah. ମଣ୍ଡଳୀ କଣ? ଅନନ୍ତ। ଗିର୍ଜା ହଉଛି ଅନନ୍ତ, ମନେ ରଖନ୍ତୁ। ଏଠି ଗିର୍ଜା ଚାଲିବ, ସ୍ୱର୍ଗରାଜ୍ୟରେ ମଧ୍ୟ ଗିର୍ଜା ଚାଲିବ। ଏଠି ହାଲେଲୁୟା ଗୀତ ହବ, ସ୍ୱର୍ଗରାଜ୍ୟରେ ମଧ୍ୟ ହାଲେଲୁୟା ଗୀତ ହବ। ମୁଁ ପବିତ୍ର ବାଇବେଲରୁ ଆପଣଙ୍କୁ ଦେଖେଇବି। ଏଇଟା କୋଉଠି ବନ୍ଦ ହେବାର ନାହିଁ ଚର୍ଚ୍ଚ। ତେଣୁ ଚର୍ଚ୍ଚକୁ ଆସୁଥାନ୍ତୁ। ନୂତନ ବର୍ଷ 2025ରେ ଗିର୍ଜା ଛାଡ଼ିବେ ନାହିଁ। ସବୁ ଛାଡ଼ନ୍ତୁ, ଗୋଟେ ଦିନର ବିଜନେସ୍ ବନ୍ଦ ହଉ, ଗୋଟେ ଦିନର କଣ ବେପାର ବନ୍ଦ ହଉ, ଗୋଟେ ଦିନର ସ୍କୁଲ ବନ୍ଦ ହଉ, ଗୋଟେ ଦିନର ଦରମା ବନ୍ଦ ହଉ, କିଛି ଅସୁବିଧା ନାହିଁ। Come to the church. ଗିର୍ଜା ଘରେ କଣ ରହିଛି? ଗିର୍ଜା ଘରେ ହିଁ ଆମେ ଆତ୍ମିକ ଜୀବନରେ ବଢୁ। It is a place of spiritual growth. Church is a place of କଣ? Spiritual growth. ମଣ୍ଡଳୀ ହେଉଛି ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବାର ସ୍ଥାନ। ଦୁଇ, ମଣ୍ଡଳୀ ଉଦ୍ଦୀପନାର ଜାଗା। ମଣ୍ଡଳୀରେ ହିଁ ଆମ ହୃଦୟ କଣ ହୁଏ? Our heart is being revived in the church. ଆମେ ଯେତେବେଳେ ଶୋକିତ ହେଇଯାଉଛୁ କେତେକ ବିଷୟ ସକାଶୁ, ଅଭାବ ସକାଶୁ, ଦୁଃଖ ସକାଶୁ, ରୋଗ ସକାଶୁ, କଷ୍ଟ ସକାଶୁ, ଯେତେବେଳେ ଆମେ ଶୋକିତ ହଉଛୁ, ଦୁଃଖିତ ହେଇଯାଉଛୁ, our heart will be revived only in the church. ମଣ୍ଡଳୀରେ ଆମେ ଉଦ୍ଦୀପନା ପାଉ, ଉଦ୍ଦୀପିତ ହେଉ।
It's a place of revival. Number three, ଗିର୍ଜାଘର ହେଉଛି it's a place of restoration. ମଣ୍ଡଳୀ ହେଉଛି ଏଇ ପ୍ରକାରର ସ୍ଥାନ, ମୋର ପୁନରୁଦ୍ଧାରର ସ୍ଥାନ। ମତେ ପୁନରୁଦ୍ଧାର କେବଳ ମଣ୍ଡଳୀ ହିଁ କରେ। ପୁନରୁଦ୍ଧାରର ଅର୍ଥ କ'ଣ? କୋଉଠି ମୋ ଜୀବନରେ କିଛି ହେଇଥିବ, ମୁଁ ସେଠିରୁ ବାହାରି ପାରୁନାହିଁ, ମୋ ଜୀବନରେ ମୁଁ ସେଠାରୁ ଉଦ୍ଧାର ପାଇପାରୁନାହିଁ, ଗିର୍ଜା ଘରେ ଆପଣ ଉଦ୍ଧାର ପାଇବେ। ଗିର୍ଜା ଘର ଗୋଟେ ଏଇ ପ୍ରକାର ସ୍ଥାନ, ପୁନରୁଦ୍ଧାରର ସ୍ଥାନ। ମତେ ପୁନରୁଦ୍ଧାର ଗିର୍ଜାଘର କରିଥାଏ। ଗିର୍ଜାଘରର ବାକ୍ୟ, ମଣ୍ଡଳୀର ବାକ୍ୟ, ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟ ମତେ କ'ଣ କରେ ନା ପୁନରୁଦ୍ଧାର କରେ। Church is a place of worship. ଗିର୍ଜାଘର ହେଉଛି ଆରାଧନା, ଉପାସନା କରିବାର ସମୟ। ଆପଣ ଗଛ ଯୋଉଠିକି ଯିବେ, ଆପଣ ପରମେଶ୍ୱରଙ୍କର ଗୌରବ ଆମେ କରୁଛୁ ବାହାରେ, ଠିକ କଥା। ବିଜାତୀୟ ମାନେ ମଧ୍ୟ ତଦ୍ରୂପ କରୁଛନ୍ତି, ଯୋଉଠି ପାରିଲେ ସେଠି କରୁଛନ୍ତି। କିନ୍ତୁ ଗିର୍ଜାଘର ବିଶ୍ୱାସୀ ମାନଙ୍କର ମେଳ, ବିଶ୍ୱାସୀ ମାନଙ୍କର ଗୋଠ, ବିଶ୍ୱାସୀ ମାନଙ୍କର ସହଭାଗିତା ହଉଛି ମଣ୍ଡଳୀ। ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ କିଣା ଯାଇଥିବା ଲୋକମାନଙ୍କର ସହଭାଗିତା ସମ୍ମିଳନୀ ହେଉଛି ମଣ୍ଡଳୀ। ପ୍ରିୟ ଭାଇ ଭଉଣୀ, ମଣ୍ଡଳୀରେ ହିଁ ଉପାସନା କରିବା ଭଲ ବିଷୟ। ମଣ୍ଡଳୀରେ ଆରାଧନା କରିବା ଅତି ଉତ୍ତମ ବିଷୟ। ଚାରିଟା ଭାଇ ଭଉଣୀମାନଙ୍କ ସହିତ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନଙ୍କ ସହିତ ମିଶି ଆନନ୍ଦ କରିବା ଭଲ। ବିବାହରେ ଭୋଜି ଖାଇବା, ଆନନ୍ଦ କରିବା, ନାଚିବା, ଟିକେ ପିଇବା, ଟିକେ ଆଉ କଣ ଗୋଟେ ଏଇଟା ଝାଙ୍କି ଦେବା ଠିକ ଅଛି। କିନ୍ତୁ come to the church, ମଣ୍ଡଳୀକୁ। ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଆନନ୍ଦ ଅଛି, ପବିତ୍ର ଆତ୍ମାଙ୍କର ସହଭାଗିତା ମଣ୍ଡଳୀରେ ଅଛି। ଚାରି, ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଧୌତ ଲୋକମାନଙ୍କର ସମ୍ମିଳନ ମଣ୍ଡଳୀରେ ଅଛି। ହାଲେଲୁୟା। ଚାରିଟା ବିଷୟ କହିଲି। ମଣ୍ଡଳୀରେ ଆମେ ଆତ୍ମିକ ଜୀବନରେ କ'ଣ ହେଉ? ବୃଦ୍ଧି ପାଉ। There is spiritual growth in the church. There is revival in the church. There is restoration in the church. Because sometime what happens, ବେଳେବେଳେ କ'ଣ ହେଉଛି ମାନେ ଆମେ ଭାଙ୍ଗି ଯାଉ, ଆମେ ଦୁଃଖଗ୍ରସ୍ତ ହେଉ। କେତେକ ବିଷୟ ପାଇଁ ଆମେ ଭାଙ୍ଗି ପଡ଼ୁ। ଗିର୍ଜାକୁ ଆସିବା ଦ୍ୱାରା ଆମ ପୁନରୁଦ୍ଧାର ହୁଏ। ଗିର୍ଜା ଘରେ ସତ୍ୟ ଏବଂ ଆତ୍ମାରେ କ'ଣ କରାଯାଏ? ଉପାସ। କାହିଁକି ସତ୍ୟ ଏବଂ ଆତ୍ମା ବୋଲି ମୁଁ କହୁଛି? ସତ୍ୟ ଏବଂ ଆତ୍ମା ବୋଲି କାହିଁକି କହିଲି ଆପଣମାନଙ୍କୁ? ସତ୍ୟ ଏବଂ ଆତ୍ମାରେ କାହିଁକି ଆମେ ଗିର୍ଜା ଘରେ ଉପାସନା କରୁଛୁ? କାରଣ ଆମେ ସତ୍ୟକୁ ଜାଣିଛୁ। ସତ୍ୟ ଆମଙ୍କ ହୃଦୟରେ ଅଛନ୍ତି, ପବିତ୍ର ଆତ୍ମା ଆମଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ହାଲେଲୁୟା ଗୀତ ଗାଉଛୁ, ଆମେ ସତ୍ୟ ଏବଂ ଆତ୍ମାରେ ପରମେଶ୍ୱରଙ୍କ ଉପାସନା କରୁଛୁ। ଆଉ ଗିର୍ଜାଘର ଏ ପ୍ରକାର ଗୋଟେ ସ୍ଥାନ, ସତ୍ୟ ଏବଂ ଆତ୍ମାରେ ପରମେଶ୍ୱରଙ୍କର ଆରାଧନା, ସ୍ତବଗାନ କରିବାର ସ୍ଥାନ। And church is a place of fellowship. It's a place of fellowship. କେମିତି fellowship? Koinonia fellowship. It's Greek word koinonia. ଏଇଟା କଣ ନା ଆହ୍ୱାନ ପ୍ରାପ୍ତ ଲୋକମାନେ, ଜଗତରୁ, ପାର୍ଥିବ ବିଷୟରୁ ଯେଉଁମାନେ ଆହୁତ ହୋଇଛନ୍ତି, ସେମାନେ ହିଁ ଗିର୍ଜାକୁ ଆସନ୍ତି। ସେମାନେ ହିଁ ଗିର୍ଜାକୁ ଆସନ୍ତି। ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଆପଣମାନେ ମନୋନୀତ ଲୋକମାନେ ଯେଉଁମାନେ ଆଜି ଗିର୍ଜାରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ମୁଁ କାହାକୁ ଏଠି ଦୋଷାରୋପ କରିବା ପାଇଁ ନାହିଁ। We all are born again people. ଆମମାନଙ୍କର ସମସ୍ତଙ୍କ ଜୀବନରେ କିଛି ନା କିଛି ଭୁଲ ହୁଏ। But remember, you are sealed for the day of redemption. ଆମମାନଙ୍କ ଜୀବନରେ ବେଳେ ବେଳେ କହୁ କହୁ, ଦେଖୁ ଦେଖୁ, କରୁ କରୁ ଭୁଲ ହେଇଯାଏ। ଆମ ରକ୍ତ ମାଂସରେ ଭୁଲ ଅଛି, ପାପ ଅଛି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ପ୍ରଭୁ ବୋଲି ସ୍ୱୀକାର କଲେ, you are sealed, you are stamped for eternity. ଅନନ୍ତ କାଳ ପାଇଁ ଆପଣଙ୍କ କଣ କରାଯାଇଛି? ମୁଦ୍ରାଙ୍କନ କରାଯାଇଛି। ସୋ ଏଇଟା ହଉଛି ମୁଦ୍ରାଙ୍କନ ଲୋକମାନଙ୍କର ସହଭାଗିତା ମଣ୍ଡଳୀ। 7 number, church is a place of giving. People are giving everywhere. ଲୋକମାନେ ଦାନ ଦଉଛନ୍ତି ସମସ୍ତେ। ଥରେ ହାଇଦ୍ରାବାଦରୁ ମୁଁ କଣ ନା ପଲାସାକୁ ଆସୁଛି। ଯେତେବେଳେ ବାଇବେଲ ଟ୍ରେନିଂ କରୁଥିଲି ମୁଁ ବେଙ୍ଗଲୋରରେ, ବେଙ୍ଗଲୋରରୁ ଆସିଲି ହାଇଦ୍ରାବାଦ, ହାଇଦ୍ରାବାଦରୁ ଆସିଲି ପଲାସା। ତେବେ ଯେତେବେଳେ ସେ କି ନଦୀ, କି ସମୁଦ୍ର ନଦୀ ଅଛି ଭାଇ? ଗୋଦାବରୀ। ହଁ, ଗୋଦାବରୀ ନଦୀ ଯେତେବେଳେ କ୍ରସ୍ ହଉଛି ଟ୍ରେନ, ଲୋକମାନେ ପଇସା ସବୁ ଫିଙ୍ଗୁଛନ୍ତି। ଫିଙ୍ଗିଲା ବେଳକୁ କଣ ହଉଛି, ସେ ଯୋଉ ଝରକାର ରଡରେ ବାଜିକି ପଇସା ପଡୁଥିଲା ତଳେ। ହେଲେ ମୁଁ କଣ କରୁଥିଲି? ମୁଁ ସବୁ ପଇସା ଗୋଟେଇ, ଯେତିକି ପଡିଥିଲା ସବୁ ଗୋଟେଇକି ମୁଁ ଧରିଲି। ମତେ ଦେଖ, ତମେ କାହିଁକି ଫିଙ୍ଗୁଲ? ନାଇଁ, ମୁଁ ଏଇଟା ଜଳଖିଆ ଖାଇବି ବୋଲି କହିଲି।
ସମୁଦ୍ରରେ ପଇସା ପଡ଼ିଲେ କ'ଣ ହବ? ସେଇଟା ସଢ଼ିକି ନଷ୍ଟ ହେବ। କୋଉ ଗୋଟେ ଦରିଦ୍ର ଲୋକକୁ 10 ଟଙ୍କା ଦିଆଯାଉ କିମ୍ବା ଜଣେ ଅନାଥ ଲୋକକୁ କିଛି ଗୋଟେ ବ୍ଲାଙ୍କେଟ ଦିଆଯାଉ, ଗୋଟେ ବିଧବା ଲୋକକୁ ତାଙ୍କୁ ଶଙ୍ଖଳା ଯାଉ। ମୁଁ ଗୋଟେ ପକେଇଲି ସେ ପଇସା ବାଇବେଲ। ମୋ ପାଖରେ ପ୍ରକୃତରେ ପଇସା ନାହିଁ। ମୁଁ ହାଇଦ୍ରାବାଦ ଆସିଲି ଭାଇ ଭଉଣୀମାନେ, ବିନା ଟିକେଟରେ, ପଇସା ମୋ ପାଖରେ ନାହିଁ। ପ୍ରଭୁ ମତେ ଆଣିଲେ। ମୁଁ ବାଇବେଲ ସବୁ ଧରିକି ଆସୁଛି। କୋଉ ବାଇବେଲ ନା ବହୁତ ତିନି ଚାରି ପେଟି ବାଇବେଲ ଧରିଛି। ମୋ ପାଖରେ ପଇସା ନାହିଁ ଗାଡ଼ି ଭଡ଼ା। ମୁଁ ଗାଡ଼ିରେ ଚଢ଼ିକି ଆସୁଛି। ହାଇଦ୍ରାବାଦର ଜଣେ ଦାସ, ପ୍ରଭୁଙ୍କ ଦାସ କହିଲେ, ତୁମେ ଆସ, ଏଇ ଜାଗାରେ ଓହ୍ଲାଅ, ସେଠି ମୁଁ ପଇସା ଦେବି। ଆଉ ସେ ପଇସା ମୁଁ ଦେଲି ନାହିଁ, ସେମାନେ ମାଗିଲେ ନାହିଁ, ମୁଁ ପଳେଇ ଆସିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀରେ ପଇସା ଦେବା, ଗିର୍ଜାରେ ପଇସା ଦେବା, ଯୋଉଠି ଆପଣଙ୍କ ଟଙ୍କା ଠିକ ଭାବରେ ବ୍ୟୟ କରାଯାଇପାରିବ, ଯୋଉଠି ଆପଣଙ୍କର ଟଙ୍କା ସୁସମାଚାର ପ୍ରଚାରରେ ବିନିଯୋଗ ହେଇପାରିବ, ସେଇଠି ଦିଅନ୍ତୁ। ଆପଣ ବାହାରେ ଲୋକମାନଙ୍କୁ ଆଉ ବିଭିନ୍ନ ମାନେ ପଥର ପାଖରେ ଫିଙ୍ଗିଦେଲେ ପଇସା, ମାଙ୍କଡ଼ ପାଖରେ ଫିଙ୍ଗିଦେଲେ କ'ଣ କିଛି ଲାଭ ନାହିଁ। ଆପଣଙ୍କ ଟଙ୍କାଟି ମଧ୍ୟ କ'ଣ କରନ୍ତୁ? ଗିର୍ଜା କରିଦିଅନ୍ତୁ। ମଣ୍ଡଳୀ ହେଉଛି ଦେବାସ୍ଥାନ। ମଣ୍ଡଳୀରେ ଦିଅନ୍ତୁ, ଆପଣଙ୍କ ଝାଳ ଛିଞ୍ଚା ପଇସା ଦିଅନ୍ତୁ। ପ୍ରଭୁ ଯୀଶୁ କେବେ ବି ଋଣୀ ହେବେ ନାହିଁ, ମନେ ରଖନ୍ତୁ। He will pay you back thousand times. ହଜାର ହଜାର ମାନେ ପରିମାଣ ସେ ଫେରେଇବେ, ଏଇଟା ମୁଁ ଜାଣିଛି। Church is a place of prayer. କାହିଁକି ଗିର୍ଜାକୁ ଆମେ ଆସିବା? Church is a place of prayer. ଗିର୍ଜାଘର ହେଉଛି ପ୍ରାର୍ଥନାର ସ୍ଥାନ। ଏଇଠି ଘରେ ପ୍ରାର୍ଥନା କରି ନ ପାରିଲେ ଗିର୍ଜାକୁ ଆସନ୍ତୁ, ଗିର୍ଜା ଘରେ ପ୍ରାର୍ଥନା କରନ୍ତୁ। ଏଇଟା ହେଉଛି ପ୍ରାର୍ଥନାର ସ୍ଥାନ, ଦେବାର ସ୍ଥାନ, ଆରାଧନା କରିବାର ସ୍ଥାନ, ପୁନରୁଦ୍ଧାର ପାଇବାର ସ୍ଥାନ, ଉଦ୍ଦୀପିତ ହେବାର ସ୍ଥାନ, ଆତ୍ମାରେ ବୃଦ୍ଧି ପାଇବାର ସ୍ଥାନ ଏବଂ ପ୍ରାର୍ଥନା କରିବାର ସ୍ଥାନ। ମଣ୍ଡଳୀକୁ କାହିଁକି ଆସିବା? Because church is a place of encouragement. ଏଇଟା ଉତ୍ସାହିତ ହେବା ସ୍ଥାନ। ମଣ୍ଡଳୀକୁ ଆସିବା ଦରକାର। ଆପଣ ଉତ୍ସାହ ପାଉନାହାନ୍ତି ବାହାରେ, ବାହାର ଲୋକ ଉତ୍ସାହ ଦେବେ ନାହିଁ। ଖାଇବେ, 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 ପଇସା ସରିଗଲା ପରେ ଯାରେ ବୋଲିକିରି କହିବେ। But church is a place that you will be encouraged. ମଣ୍ଡଳୀ ଗୋଟେ ଏଇ ପ୍ରକାର ସ୍ଥାନ, ପ୍ରଭୁ ଆପଣଙ୍କୁ ଉତ୍ସାହିତ ଦେବେ। କାହିଁକି? ଆତ୍ମା ପ୍ରାପ୍ତ ଲୋକମାନେ ମଣ୍ଡଳୀରେ ରୁହନ୍ତି। ଆଜି ଆପଣମାନେ ଆତ୍ମା ପ୍ରାପ୍ତ ଲୋକମାନେ, ପ୍ରଭୁଙ୍କୁ ପାଇବା ଲୋକମାନେ, ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ଲୋକମାନେ ଆମମାନେ ଏଠି ଅଛୁ। ଏଠିକି ଯିଏ ବି ଆସିବ, ସେ ଆନନ୍ଦ ପାଇବ, ଶାନ୍ତି ପାଇବ, ପ୍ରେମ ପାଇବ, ଉତ୍ସାହିତ ହେବ, ସେ ମୁକ୍ତି ପାଇବ, ପୁନରୁଦ୍ଧାର ପାଇବ, ସେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ଉତ୍ସାହିତ ହେବ। ଏବଂ ଗିର୍ଜା ହେଉଛି ଏକ ପବିତ୍ର ସ୍ଥାନ। It's a place of holiness. This is a place of holiness. Why? Why it is a place of holiness? Because of you. Because of you, this is the place of holiness. आपके लिए ही ये जगह पवित्र है। क्योंकि आपका पाप प्रभु यीशु के लहू से धोया गया है। हालेलुया।
ହାଲେଲୁୟା।
हालेलुया। ପାଣ୍ଡି ବାବୁ କାହିଁକି ପବିତ୍ର? କାରଣ ତାଙ୍କର ପାପ ସବୁ ଖ୍ରୀଷ୍ଟ ଯୀଶୁ କଣ କରୁଛନ୍ତି? ଧୌତ କରୁଛନ୍ତି। ପାଷ୍ଟର ପ୍ରଦୀପ ଲିମା ପବିତ୍ର କାହିଁକି? ମୋର ଧର୍ମ କର୍ମ ସକାଶେ ମୁଁ ଧାର୍ମିକ ପବିତ୍ର ନୁହଁ। ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କରିଛନ୍ତି, ତାଙ୍କର ସମାପ୍ତି କାର୍ଯ୍ୟ ସକାଶେ ମୁଁ ପବିତ୍ର। ତେଣୁକରି ମଣ୍ଡଳୀ ପବିତ୍ର। ପବିତ୍ର ଲୋକମାନଙ୍କର ସମାଗମ ହେଉଛି ମନ୍ଦିର, ଗିର୍ଜାଘର। It's a place of holiness. ଶେଷ କଥା, ଗିର୍ଜାଘର ହେଉଛି it's a place of ministry. ଏଇଠୁ ସେବା କାର୍ଯ୍ୟର ଭାବଟା ଲୋକମାନଙ୍କ ହୃଦୟକୁ ଆସେ, ମନକୁ ଆସେ। It's a place of ministry. Church is a place of ministry. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏ ଗିର୍ଜାଘର କ'ଣ ସବୁ ହଉଛି ଆପଣମାନେ ଜାଣୁଛନ୍ତି। ଗିର୍ଜାଘର କେମିତି ସୁସମାଚାର ବିଭିନ୍ନ ମାଧ୍ୟମରେ ପ୍ରଚାରିତ ହେଉଛି ଆପଣମାନେ ଜାଣୁଛନ୍ତି। ଆପଣମାନେ ସେଥିରୁ କେବେ ମଧ୍ୟ ପୃଥକ ନୁହନ୍ତି। ଆପଣମାନଙ୍କର ଅଂଶ ଏଇଠି ରହିଛି, ସେବା କାର୍ଯ୍ୟରେ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ଗିର୍ଜାଘରକୁ କେବେ କ'ଣ କରିବା ନାହିଁ? ଅବହେଳା କରିବା ନାହିଁ। ନୂଆ ବର୍ଷରେ ମୁଁ ପୁରୁଣା ଦିନ କହୁଛି, ଶେଷ ରବିବାର ଦିନ ସମସ୍ତଙ୍କୁ ମୁଁ ହୃଦୟପୂର୍ବକ ଅନୁରୋଧ କରୁଛି ଯେ ଗିର୍ଜାଘର ହେଉଛି ଆତ୍ମାରେ ବୃଦ୍ଧି ପାଇବାର ସ୍ଥାନ, ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଇବାର ସ୍ଥାନ। ଗିର୍ଜାଘର ହେଉଛି ଉଦ୍ଦୀପନା ପାଇବାର ସ୍ଥାନ, ପୁନରୁଦ୍ଧାର ପାଇବାର ସ୍ଥାନ, ପ୍ରକୃତରେ ସତ୍ୟ ଏବଂ ଆତ୍ମାରେ ଆରାଧନା କରିବାର ସ୍ଥାନ, ବାସ୍ତବ ବିଶ୍ୱାସୀ ମାନଙ୍କ ସହିତ ସଙ୍ଗତି କରିବାର ସ୍ଥାନ, ସତ୍ୟ ଈଶ୍ୱରଙ୍କୁ ଦାନ ଦେବାର ସ୍ଥାନ, ପ୍ରାର୍ଥନାର ସ୍ଥଳୀ ହେଉଛି ଗିର୍ଜାଘର।
ଏବଂ ପ୍ରୋତ୍ସାହନ ପାଇବାର ଜାଗା ଗିର୍ଜାଘର। ପବିତ୍ର ଲୋକମାନଙ୍କ ସହିତ ରହିବାର ସ୍ଥାନ, ପବିତ୍ର ସ୍ଥାନ ହେଉଛି ମଣ୍ଡଳୀ। ଏବଂ ସେବା କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀ ସହିତ ସଂଯୁକ୍ତ ରୁହନ୍ତୁ। ପ୍ରଭୁ, ମୁଁ ତୁମ ପାଇଁ ବ୍ୟବହାର ହେବା ପାଇଁ ଚାହୁଁଛି। ଯେ ପାଷ୍ଟର ଅଶୋକ ଆଜ୍ଞା କଣ କରୁଛନ୍ତି, ଯେ କାକିରିଗୁମା ଯାଉଛନ୍ତି, ତାଙ୍କ ସହିତ ମୁଁ ଟିକେ ଯିବି, କିମ୍ବା ପାଷ୍ଟର ପ୍ରଦୀପ ଯାଉଛନ୍ତି କୋଉଠିକି ଆଉ ଗୋଟେ ସ୍ଥାନକୁ, ତାଙ୍କ ସହିତ ଟିକେ ଯିବି। ଏଇଠୁ ସେବା କାର୍ଯ୍ୟର ମନୋଭାବ, ସେବା କାର୍ଯ୍ୟର ହୃଦୟ ପ୍ରଭୁ ଆପଣଙ୍କୁ ଦେବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ହିଁ ଚିନ୍ତା କରିବା। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା।